ଦିନକ_ପରେ_ନୂଆଁଖାଇ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ପାଇଁ ଉତ୍ସବ ମୁଖର ପରିବେଶ। ନୂଆ ଖାଇବା ଓ ନୂଆ ପିନ୍ଧିବା ପାଇଁ ସତେ ଯେମିତି ସମସ୍ତେ ଲାଗି ପଡ଼ିଛନ୍ତି। ସମ୍ବଲପୁରରେ ସେଲିବ୍ରେସନ୍ ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ ହୋଇଛି। ପୂଜକମାନେ ସମଲେଇଙ୍କ ଆରାଧନା ପାଇଁ ସିନ୍ଦୁର ଓ ରାଶି ତେଲର ପ୍ରଲେପ ପ୍ରସ୍ତୁତ କରୁଛନ୍ତି। ତା ସହିତ ମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସଜେଇବା ପାଇଁ ବ୍ୟବସ୍ଥା ହେଉଛି। ସେହିପରି ନୂଆଁଖାଇ ସନ୍ଧ୍ୟାରେ ଭେଟଘାଟ ହେବ, ଏଥିପାଇଁ ବି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ବଲପୁର ବ୍ୟତୀତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସହରରେ ଭିନ୍ନ ଭିନ୍ନ ଆୟୋଜନ କରାଯାଇଛି। ନୂଆଁଖାଇ ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ହାଟ ବଜାର ଠାରୁ ଆରମ୍ଭ କରି ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ନୂଆ ଖାଇବେ, ନୂଆ ପିନ୍ଧିବେ, ତେଣୁ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଭିତରେ ଇଏ ଏକ ଭିନ୍ନ ଉତ୍ସାହ, ଭିନ୍ନ ଖୁସି ଆଣିଦେଇଛି ନୂଆଁଖାଇର ପର୍ବ। ନୂଆଁଖାଇ ପାଇଁ ସଜବାଜ ଚାଲିଛି, ଯେଉଁଥିପାଇଁ ମାର୍କେଟରେ ମଧ୍ୟ ଗହଳି ଲାଗିଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି କଳାକାରମାନେ, ପ୍ରସ୍ତୁତ ହେଉଛନ୍ତି ନୂଆଁଖାଇର ଭେଟଘାଟ ପାଇଁ। ତେଣୁ ଗୋଟିଏ ଦିନ ପରେ ଯେହେତୁ ନୂଆଁଖାଇ ଆସୁଛି, ନୂଆଁଖାଇ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖାସ କରି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ଯେଉଁ ସ୍ୱତନ୍ତ୍ର ନୂଆଁଖାଇ ପର୍ବ ହୋଇଥାଏ, ଯେଉଁ ପୂଜା ହୋଇଥାଏ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ନୂଆଁଖାଇ ପାଇଁ ମାର୍କେଟରେ କିଭଳି ଭାବରେ ଭିଡ଼ ରହିଛି, କିଭଳି ନୂଆଁଖାଇ ସଜବାଜ ଚାଲିଛି?
ଦେଖନ୍ତୁ ଉଦିତ, ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ଲୋକମାନେ ଏଇ ଯେଉଁ ଗଣପର୍ବ ନୂଆଁଖାଇକୁ ପାଳନ କରିବେ ଏବଂ ନୂଆଁଖାଇ ପୂର୍ବରୁ ଦିନକ ପୂର୍ବରୁ ଯେଉଁ ସ୍ୱତନ୍ତ୍ର ହାଟ ବସେ, ନୂଆଁଖାଇ ହାଟ ବସେ, ଆଜି ସେ ନୂଆଁଖାଇ ହାଟ ବସିଛି ଏବଂ ଆମେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ଅଛୁ ଏବଂ ବର୍ତ୍ତମାନ ମୁଖ୍ୟ ରାସ୍ତାରେ ରହିଛୁ, ଚାରି ଛକରେ ରହିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାର୍କେଟ ବସିଛି, ଏଇଠି ନୂଆଁଖାଇ ହାଟ ବସିଛି। ଏଇଟା କୌଣସି ସାଧାରଣ ହାଟ ନୁହେଁ, ନୂଆଁଖାଇ ହାଟ। କାରଣ ଏଇ ହାଟ ନିର୍ଦ୍ଦିଷ୍ଟ ସ୍ଥାନରେ ଡେଲି ମାର୍କେଟ ବସେ, କିନ୍ତୁ ଆଜି ଯେଉଁ ବଜାର ବସିଛି ଏଇଟା ରାସ୍ତା ଉପରେ ଏବଂ ଏଇ ଯେଉଁ ମୁଖ୍ୟ ଚାରି ଛକ ରହିଛି, ମୁଁ ନିଶ୍ଚିତ ଭାବରେ ଦେଖେଇବି ଆପଣଙ୍କୁ। ଏଇ ଚାରି ଛକର ଚାରିପଟକୁ ଗୋଟିଏ ଗୋଟିଏ କିଲୋମିଟରରୁ ଅଧିକ ଦୂରତା ଭିତରେ ସବୁଠି ରାସ୍ତାର ଉଭୟ କଡ଼ରେ ହାଟ ବସିଛି ଏବଂ ଲୋକମାନେ ବ୍ୟାଗ୍ ଧରିକି ଆସିଛନ୍ତି ଏବଂ ତାଙ୍କର ମନପସନ୍ଦର ସଉଦା କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଏକ ଯେଉଁ ଦୋକାନୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖୁଥିବେ କିଭଳି ବଜାର ବସିଛି ଏବଂ ବିଭିନ୍ନ ପ୍ରକାର ପନିପରିବା ଏଠି ବିକ୍ରି ହେଉଛି। ଗ୍ରାହକମାନଙ୍କ ମଧ୍ୟ ପରିଚୟ ପ୍ରତିକ୍ରିୟା ନେବା। ଆଜ୍ଞା କହିବେ, ନୂଆଁଖାଇ ହାଟ ଘିନି ଆଇଛନ୍ତି ଆପଣ, କେନ୍ତା କାଣା ରେଟ୍ ରହିଛେ ଆଉ କେମିତି ଘିନୁଛନ୍ତି କହିବେ?
ଦେଖୁନ୍, ରେଟ୍ ତ ସବୁ ବଢ଼ିକିରି ଅଛେ, ଯେନ୍ଟାକି ପରଦିନ 30 ଟଙ୍କା ଲେଖାନ୍ ଥିଲା ପୋଟଲ, ସେଟା ଆଜି 80 ଅଛେ। ଆମର କୋବି ଥିଲା 60 ଲେଖାନ୍, ସେଟା ଅଛି 150 ଟଙ୍କା ଲେଖାନ୍। ତ ତାର ବାବଜୁଦ ଗଲା ଆମର ଯେହେତୁ ଗଣପର୍ବ ହେ ଆର୍ ଆମର ପଶ୍ଚିମ ଓଡ଼ିଶା ସବକନୁ ମହାନ ପର୍ବ କହେସୁଁ, ତ ଆମେ 200 ଟଙ୍କା ହେଲେ ଗଲା ସେ କୋବି ନେମୁ, ଆଉ ସେ ଟମାଟୋ ଗଲା 100 ଟଙ୍କା ହେଲେ ଆମେ କିଣବାର୍ ଲାଗି ବାଉଣ୍ଡ। କାହିଁ ଲାଗି ଆମର ଘରକେ ସମସ୍ତେ ଆମର ବାହାର ଲୋକ ଯେ ଯାହା ଥିଲେ ସମସ୍ତେ ଆସିକି ଆମେ ଏକା ସାଙ୍ଗେ ମିଶିକି ନୂଆ ଖାଇମୁ।
ନିଶ୍ଚିତ ଭାବରେ ନୂଆଁଖାଇ ପାଇଁ ହାଟ କରୁଛନ୍ତି ଯାହା କହୁଥିଲେ। ଆଜ୍ଞା, ହାଟ ଘିନି ଆଇଛନ୍, କାଣା କହିବେ, କେନ୍ତା କାଣା ରେଟ୍ ରହିଛେ, କେମିତି କିଣୁଛନ୍?
ଆଜ୍ଞା, ଆଜି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଲା ନୂଆଁଖାଇ। ଏଥିର୍ଲାଗି ଆମେ ଆଜି ସମସ୍ତେ ଯେ ଯେନେ ଥିଲେ ବି ଆସିକିରି ଆମର ଘରମାନଙ୍କୁ ରହିସନ୍ ଆଉ ନୂଆ ଖାଇସନ୍। ସେଥିର୍ଲାଗି ଆଜି ଆମେ ମାର୍କେଟ କରୁଛୁ। ଯେତେ ଯାହା ରେଟ୍ ଥିଲେ ବି, ଯେନ୍ ପ୍ରକାର ଯାହା ଥିଲେ ବି ଆମେ ନେବାର୍ ଲାଗି ଖୁସିରେ ଅଛୁ। ଯେହେତୁ ବର୍ଷ ଯାକ ଥରେ ଆମର ନୂଆ ଖାଇବାର୍ ଲାଗି ଗୋଟେ ବହୁତ ଉତ୍ସାହ ଥାଇସି, ସେଥିର୍ଲାଗି ଆଜି ଆମେ ମାର୍କେଟ କରୁଛୁ। ରେଟ୍ ବି ଠିକ୍ ଅଛି, ଯେତେ ଅଧିକା।
ନିଶ୍ଚିତ ଭାବରେ ଉଦିତ, ଆପଣ ଶୁଣୁଥିଲେ ଗ୍ରାହକମାନଙ୍କର ପ୍ରତିକ୍ରିୟା। ଯେତେ ଯାହା ଦର ହେଲେ ବି ଯେହେତୁ ନୂଆଁଖାଇରେ 6 ତିଅଣ 9 ବଜା ଭିତରେ ନିଜ ପରିବାର ସହିତ
ବର୍ଷକରେ ଥରେ ଆସୁଛି ନୂଆଁଖାଇ ପର୍ବ, ତେଣୁ ଏଥିପାଇଁ ସଜବାଜ ଚାଲିଛି। ନୂଆଁଖାଇ ହାଟ ମଧ୍ୟ ବସିଛି, ବିଭିନ୍ନ ଜିନିଷ ସେଠାରୁ କିଣି ନେଉଛନ୍ତି ଲୋକମାନେ। ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ରବୀନ୍ଦ୍ର ହୋତା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।